ମାର୍ଚ୍ଚ ମାସ 25 ତାରିଖ 2024 ମସିହା ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛି ନା ନାହିଁ? ବର୍ତ୍ତମାନ କେତେକ ସୋସିଆଲ ମିଡ଼ିଆରେ କେତେକ ୟୁଟ୍ୟୁବର ମାନେ ନିଜ ନିଜର ମତାମତ ଦେଉଛନ୍ତି ଏଇ ଦିନ ଚନ୍ଦ୍ରଗ୍ରହଣ ଲାଗୁଛି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ସେଦିନ କୌଣସି ଚନ୍ଦ୍ରଗ୍ରହଣ ଲାଗୁନାହିଁ କିମ୍ବା କୌଣସି ଇଆଡ଼ୁ ସିଆଡ଼ୁ ଜିନିଷ ଶୁଣିକି ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏଦିନ ଚନ୍ଦ୍ରଗ୍ରହଣ ନାହିଁ, ହାଣ୍ଡି ଛାଡ଼ ନାହିଁ, କୌଣସି ପୂଜାବିଧି ବନ୍ଦ ନାହିଁ ଏବଂ ଦୋଳ ପୂର୍ଣ୍ଣିମା ଯେଉଁଭଳି ଭାବେ ପାଳନ ହେବା କଥା ସେଇଭଳି ଭାବେ ପାଳନ ହେବ ଏବଂ ଆପଣମାନଙ୍କର କୌଣସି ଗର୍ଭବତୀମାନେ କୌଣସି ପାଳନୀୟ ନୁହେଁ ଏବଂ କୌଣସି ମନ୍ଦିର ଭୋଗ, ଠାକୁର ଭୋଗ ଖାଇବା, କୌଣସି ପୂଜାବିଧି ଏଗୁଡ଼ା ମଧ୍ୟ କୌଣସି ବନ୍ଦ ନାହିଁ। ଏହି ଦିନ ଆମର ଶ୍ରୀ ଚୈତନ୍ୟଙ୍କ ଜନ୍ମ ଦିବସ, ନୂତନ ପଞ୍ଜିକା ପଠନ, ମହାପ୍ରଭୁଙ୍କ ରାଜବେଶ, ଦୋଳ ପୂର୍ଣ୍ଣିମା, ପୂର୍ଣ୍ଣିମାରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ସମସ୍ତ ମନ୍ଦିରମାନଙ୍କରେ ଦୋଳ ପୂର୍ଣ୍ଣିମା ପର୍ବ ଖୁବ୍ ଧୁମଧାମରେ ପାଳନ କରାଯିବ। ଏହି ଦିନ ଶୁଭକର୍ମ ହୋଇପାରିବ ଏବଂ ମତ୍ସ୍ୟ ମାଂସ ପାଣି କଖାରୁ ଖାଇବା ମନା। ଫଗୁ ଖେଳ ସମଗ୍ର ଓଡ଼ିଶାରେ ତଥା ଦୋଳ ଉତ୍ସବ ପାଳନ କରାଯିବ। ଠାକୁରଙ୍କ ସମ୍ମୁଖରେ ଶାକଦ୍ୱୀପ ବ୍ରାହ୍ମଣଙ୍କ ନୂତନ ପଞ୍ଜିକା ପଠନ ଉତ୍ସବ, ଶ୍ରୀମନ୍ଦିରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୋଳ ଉତ୍ସବ, ପ୍ରଖ୍ୟାତ ସୁନାବେଶରେ ରାଜାଧିରାଜ ବେଶ ହୋଇ ଜଗନ୍ନାଥ ରାଜ ମହାପ୍ରଭୁ ଜଗନ୍ନାଥ ଆମକୁ ଦର୍ଶନ ଦେବେ ଏବଂ ଅଦ୍ୟ ଶ୍ରୀ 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 ଚୈତନ୍ୟ ମହାପ୍ରଭୁଙ୍କର ଜୟନ୍ତୀ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଖୁବ୍ ଧୁମଧାମରେ ବୈଷ୍ଣବମାନେ ପାଳନ କରିବେ, ଘରେ ଘରେ ମଧ୍ୟ ପାଳନ କରାଯିବ। ତେଣୁ କୌଣସି ପ୍ରମାଣ ନ ପାଇ ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇ ହାଣ୍ଡି ଛାଡ଼ କରିବା ଏବଂ ଭାବିବା ଯେ ଆମର କାଲି ପୂର୍ଣ୍ଣିମା ଅଛି, ମାନେ ଜଳ ହାଣ୍ଡି ଛାଡ଼ କରିବା, କୌଣସି ପଞ୍ଜିକାରେ ମଧ୍ୟ ଏହା ପାଠ ଲିଖିତ ନାହିଁ ଯେ ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛନ୍ତି ବୋଲି। ତେଣୁ କେବଳ 2024 ମସିହା ସେପ୍ଟେମ୍ବର 17 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ଅଛି, ଅକ୍ଟୋବର 2 ତାରିଖରେ ସୂର୍ଯ୍ୟପରାଗ ଅଛି ଏବଂ 2025 ମସିହା ମାର୍ଚ୍ଚ 13 ତାରିଖରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହେଉଛି। ତେଣୁ ଆପଣମାନେ ଏଥିରେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଏବଂ ଠାକୁର ନିଜ ପୂଜାବିଧି ନୀତି ନିୟମ ଅନୁସାରେ ପାଳନ କରନ୍ତୁ। ଜୟ ଜଗନ୍ନାଥ।